ଗଙ୍ଗାପୁରର ଦେଶାଇ ପରିବାର ବହୁତ ସୁଖୀ ପରିବାର ଥିଲା। ଅଶୋକ ଆଉ ଲତାଙ୍କ ଜୀବନରେ ତାଙ୍କ ଦୁଇ ପିଲା ଶାରଦା ଆଉ ରବି ଥିଲେ। ଶାରଦାକୁ 16 ବର୍ଷ ଆଉ ରବିକୁ 11 ବର୍ଷ।
ଶ୍ରଦ୍ଧା, ରବି, ଆରେ ପିଲାମାନେ ଚାଲ, ମତେ ଅଫିସ ପାଇଁ ଲେଟ୍ ହେଇଯାଉଛି।
ଆସୁଛି ପାପା। ଶାରଦା କଲେଜରୁ ଜଲ୍ଦି ଫେରି ଆସି ତା ମାଆକୁ କାମରେ ସାହାଯ୍ୟ କରୁଥିଲା। ଆଉ ଯେବେ ଅଶୋକ ଅଫିସରୁ ଫେରୁଥିଲା, ତା ପାଇଁ ଚାହା ବି ତିଆରି କରି ଆଣୁଥିଲା। ଏଇ ନିଅ ପାପା, ତମ ପାଇଁ ଚା।
Thank you ବେଟା।
ମାମି, ମୁଁ ରିୟା ଘରକୁ ଯାଉଛି, ଗୋଟେ ଘଣ୍ଟା ଭିତରେ ଫେରି ଆସିବି। ଠିକ ଅଛି। ଶାରଦା ସେଠାରୁ ଯିବା ପରେ ଅଶୋକ ଭାବନାରେ ବୁଡ଼ିଗଲା। କଣ ହେଲା?
କିଛି ନାହିଁ, ଏ ସମୟ ବି କେତେ ଶୀଘ୍ର ଶୀଘ୍ର ବିତି ଚାଲିଛି। କାଲି ଦିନ ସାରା ଖେଳୁଥିବା ଶ୍ରଦ୍ଧା ଆଜି ମୋ ପାଇଁ ଚା ବନଉଛି।
ଝିଅମାନେ ଶିଖିବାର ହେବେ ହିଁ ନା, ଏବେ ତ ସେ ରାନ୍ଧିବା ବି ଶିଖିଗଲାଣି।
ହଁ, ଆଉ କେବଳ ମାତ୍ର କିଛି ସମୟ ବାକି ଅଛି ତା ବାହାଘର ପାଇଁ।
ତୁମେ ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ଅଶୋକ ଆଉ ଲତା ବହୁତ ଖୁସି ଥିଲେ। ସେତିକି ବେଳେ ସେଠାକୁ ରବି ଆସିଲା ନିଜ ନୂଆ ଗୁଡ଼ିଟିଏ ଧରି।
ଦେଖ ବାପା, ମୋ ଗୁଡ଼ି କେତେ ସୁନ୍ଦର ହେଇଛି। ୟାର ଆଖି ବି ଅଛି ଆଉ ଲାଞ୍ଜ ବି। ଆରେ ବାহ, ଏତେ ସୁନ୍ଦର ଗୁଡ଼ି ମୁଁ କେବେ ଦେଖିନଥିଲି। ସମସ୍ତେ ଏ କଥା କୁହନ୍ତି ଯେ ମୁଁ କେତେ ସୁନ୍ଦର ଗୁଡ଼ି ବନଉଛି। ବଢ଼ିଆ କଥା, ଚାଲ ଆମେ ଯାଇକି ଗୁଡ଼ି ଉଡ଼େଇବା। ହୁରେ!
ରବି ଗୁଡ଼ି ତିଆରି କରୁଥିଲା। ଦିନେ ସେ ଦୁଇ ଜଣ ବାଇକ୍ରେ ବସି କୁଆଡ଼େ ଯାଉଥିଲେ। ଶାରଦା, ତୋ ଭାଇର ଠିକ ଭାବେ ଯତ୍ନ ନେବୁ, ତାକୁ ଭୋକରେ ଶୋଇବାକୁ ଦବୁନି। ଆମେ ଆସୁ ଆସୁ ଡେରି ହେଇଯିବ। ଠିକ ଅଛି ମା, ତୁମେ ଆରାମରେ ଯାଅ, ମୁଁ ସବୁ ଦେଖିନେବି ଆଉ ରବିକୁ ବି ସମ୍ଭାଳି ଦେବି। ବାବା ରବି, ଅପାକୁ ବେଶୀ ହଇରାଣ କରିବୁନି।
ଠିକ ଅଛି ମମି।
ଅଶୋକ ଆଉ ଲତା ସ୍କୁଟରରେ ବସି ଚାଲିଗଲେ। କିଛି ଘଣ୍ଟା ବିତିଗଲା। ଏପଟେ ଘରେ ଶାରଦା ଆଉ ରବି ତାଙ୍କ ବାପା ଆଉ ମମିଙ୍କ ଆସିବାକୁ ଅପେକ୍ଷା କରିଥିଲେ। ସକାଳୁ ଆସି ରାତି ହେଲାଣି। ଦୁଇ ଜଣ ଚିନ୍ତିତ ଥିଲେ। ଦୁଇ ଜଣ ଦୁଆରକୁ ଚାହିଁ ରହିଥାନ୍ତି। ଆଉ କିଛି ସମୟ ପରେ ତାଙ୍କ ଦୁଆରରେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ଆଉ ତାଙ୍କ ଜୀବନ ଉଜୁଡ଼ି ଯାଇଥିଲା। ତାଙ୍କ ଆଗରେ ତାଙ୍କ ମମି ବାପାଙ୍କ ଶବ ଥିଲା। ଏ ଦୁଇ ଜଣଙ୍କ ଆପଣାର ବୋଲି କେହି ନଥିଲେ।
ଏବେ ଆମେ କ'ଣ କରିବା ଅପା? ଆମର ଧ୍ୟାନ କିଏ ରଖିବ?
ତୁ ଜମା ଚିନ୍ତା କରନା, ମୁଁ ଅଛି ନା, ମୁଁ ତୋର ଯତ୍ନ ନେବି। ମା ମତେ କହିଥିଲା, ଶାରଦା, ତୋ ଭାଇର ଯତ୍ନ ନେବୁ ଆଉ ତାକୁ କେବେ ଭୋକରେ ଶୁଆଇବୁନି। ଆମର ଆସୁ ଆସୁ ଡେରି ହେଇଯିବ। ଆଜିଠାରୁ ମୁଁ ତୋର ମା। ସେଇ ଦିନଠାରୁ ଶାରଦା ନିଜ ସାନ ଭାଇ ରବିର ଦାୟିତ୍ୱ ସମ୍ଭାଳିବାରେ ଲାଗିଲା। ଶାରଦା ଜମା 16 ବର୍ଷର ହେଇଥିଲା, ତେଣୁ ତାକୁ କେଉଁଠି ବି ଚାକିରି ମିଳୁନଥିଲା। ସେଥିପାଇଁ ସେ ଲୋକଙ୍କ ଘରେ କାମବାଲିର କାମ ଆରମ୍ଭ କରିଦେଲା। ପାଉଥିବା ପଇସାରେ ସେ ଘର ପାଇଁ ରାସନ ଆଉ ରବିର ସ୍କୁଲ ପଇସାର ବନ୍ଦୋବସ୍ତ କରୁଥିଲା। ଶାରଦା ଭଲ ଭାବରେ ନିଜ ଦାୟିତ୍ୱ ତୁଲାଇ ପାରୁଥିଲା, କିନ୍ତୁ ଏତେ କାମ କରି ତା ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଲା। ଏହା ଦେଖି ରବି ଚିନ୍ତାରେ ପଡ଼ିଯାଇଥିଲା। ରବି ସବୁବେଳେ ଭାବୁଥିଲା ଯେ ସେ କେମିତି ନିଜ ଅପାକୁ ସାହାଯ୍ୟ କରିବ।
କିନ୍ତୁ ମୁଁ ବା କ'ଣ କରିପାରିବି? ମୁଁ ତ ଏତେ ଛୋଟ ଅଛି।
ଦିନେ ରବି ସ୍କୁଲରୁ ଫେରୁଥିଲା। ସେତିକି ବେଳେ ସେଇଠି ଲାଗିଥିବା ଗୋଟେ ପୋଷ୍ଟର ଆଡ଼କୁ ଧ୍ୟାନ ଗଲା। ଲେଖା ହେଇଥିଲା, ମହାସଂକ୍ରାନ୍ତି ସ୍ପେଶାଲ ବିଶାଳ ଗୁଡ଼ି ପ୍ରତିଯୋଗିତା, ଫର୍ଷ୍ଟ ପ୍ରାଇଜ୍ 2 ଲକ୍ଷ ଟଙ୍କା, ସେକେଣ୍ଡ ପ୍ରାଇଜ୍ 1 ଲକ୍ଷ ଟଙ୍କା ଆଉ ଥର୍ଡ ପ୍ରାଇଜ୍ 50,000 ଟଙ୍କା। ଏତିକି ପଢ଼ି ରବି ଖୁସି ହେଇଗଲା। ଏକଥା ଭାବି ଭାବି ରବି ମନ ଖୁସିରେ ନିଜ ଅପା ପାଖକୁ ଗଲା।
ଅପା, ଜାଣିଛ, ଏ ସହରରେ ବିଶାଳ ଗୁଡ଼ି ପ୍ରତିଯୋଗିତା ହଉଛି।
ଭଲ କଥା।
ଆଉ ଜାଣିଛ, ପ୍ରାଇଜ 2 ଲକ୍ଷ ଟଙ୍କା ଅଛି।
କଣ?
ହଁ, ଟିକେ ଭାବିକି ଦେଖ ଅପା, ଆମେ ଯଦି ଏ କମ୍ପିଟିସନ ଜିତିଯିବା, ତେବେ ଆମ ଜୀବନରେ ଆଉ କିଛି ଅସୁବିଧା ରହିବନି। ଆମ ଘରେ ଟଙ୍କା ପଇସା ସବୁ ଥିବ।
ହଁ, ସେ କଥା ତ ଠିକ, ହେଲେ ଯଦି ଆମେ ନ ଜିତି ପାରୁ ତାହେଲେ?
ହଁ, ତାହେଲେ କିଛି କଥା ନାହିଁ, ହେଲେ ଜିତିଗଲେ ଆମେ ସବୁ ଠିକ ହେଇଯିବ।
ରବିର ଏଇ କଥା ଶୁଣି ଶାରଦାର ମନରେ ବି ଆଶାର କିରଣ ଜାଗି ଉଠିଲା। ସେ ବି ସୁନ୍ଦର ଜୀବନ ବିଷୟରେ ଭାବି ମୁରୁକି ହସିଦେଲା।
ହେଲେ ଏଇଥିପାଇଁ ମୋତେ ପଇସା ଦରକାର।
କେତେ ପଇସା?
ଅତି କମରେ 1000 ଟଙ୍କା।
ଏତେ ଟଙ୍କା ମୋ ପାଖରେ ଅଛି ଯେ ତୋର ଆସନ୍ତା ମାସ ସ୍କୁଲ ଫିସ୍ ପାଇଁ।
ଅପା, ମତେ ଲାଗୁଛି ଆମେ ନିଶ୍ଚୟ ଭାଗ ନେବା କଥା। ମୋ ବିଶ୍ୱାସ ଅଛି ଆମେ ସେଇଠି ଜିତି ପାରିବା।
ରବିର ଆତ୍ମବିଶ୍ୱାସ ଦେଖି ଶାରଦା ତାକୁ ଟଙ୍କା ଦେଇଦେଲା। ରବି ସେହି ଦିନଠାରୁ ଗୁଡ଼ି ବନେଇବାରେ ଲାଗିପଡ଼ିଲା। ସେ ଦିନ ରାତି ନିଜ ବିଶାଳ ଗୁଡ଼ି ଉପରେ କାମ କରୁଥିଲା। ଇଏ କ'ଣ? ତୁ ତ ଏଯାଏ ଖାଇନୁ।
ଆରେ, ମୁଁ ତ ଭୁଲିଗଲି, ଏ ଗୁଡ଼ିକୁ କଲର କରୁଥିଲି ମୁଁ।
ତୋ ଗୁଡ଼ି ଏତେ ଅଲଗା କାହିଁ ଦିଶୁଛି?
କାହିଁକି ନା ଏଇଟା ଗୋଟେ ବାଜ ପକ୍ଷୀ। ମୁଁ କାଗଜକୁ ଯୋଡ଼ି ଯୋଡ଼ିକି ୟାକୁ ତା ରୂପ ଦେଇଛି, ଦେଖ।
ଭଲ ହେଇଛି। ଆଉ କେତେ ସମୟ ଲାଗିବ ତୋର ଏଇ ଗୁଡ଼ି ତିଆରିରେ?
ଏବେ ମାତ୍ର ଗୋଟିଏ ଦିନ ଅଛି ଯେ।
ଭଲ କଥା। ଆଉ କମ୍ପିଟିସନ କେବେ ଅଛି?
ପରଦିନ, ସଂକ୍ରାନ୍ତି ଦିନ।
ଠିକ ଅଛି। ଶାରଦା ରବି ପାଇଁ ଖାଦ୍ୟ ନେଇ ଆସିଲା। ଆସ, ଆ କର।
କଣ?
କଣ କଣ କାହିଁ କରୁଛୁ? ତୁ ତ କାମ କରୁଥା, ମୁଁ ତତେ ଖୁଆଇ ଦଉଛି। ରବିର ଓଠରେ ହସ ଖେଳିଗଲା ଆଉ ସେ ମନ ଖୁସିରେ ଖାଇବାକୁ ଲାଗିଲା। ଏଇ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଭଲ ପାଇବା ହିଁ ତାଙ୍କ ଶକ୍ତି ଥିଲା। ତାଙ୍କୁ କଠିନ ପରିସ୍ଥିତିରେ ବି ସାହସ ଦେଉଥିଲା। ତା ପରଦିନ ସକାଳକୁ ରବିର ଗୁଡ଼ି ତିଆରି ହେଇଥିଲା।
ଦେଖ ଅପା, ମୋ ଗୁଡ଼ି ପ୍ରସ୍ତୁତ ଅଛି ଆକାଶରେ ଉଡ଼ିବା ପାଇଁ।
ଆରେ ବାଃ, ଏଇଟା ତ ବହୁତ ସୁନ୍ଦର ଆଉ ସବୁଠୁ ବଡ଼ ଲାଗୁଛି।
ଆଉ ମଜବୁତ ବି ଅଛି।
ଭଗବାନ କରନ୍ତୁ ତୋର ସବୁ ଇଚ୍ଛା ପୂରଣ ହେଇଯାଉ।
ଆଉ ତମର ବି।
ମକର ସଂକ୍ରାନ୍ତିର ଉତ୍ସବ ଆରମ୍ଭ ହେଇଗଲା। ଶାରଦା ଘରେ ରଙ୍ଗୋଲି ବନେଇଲା ଆଉ ରବି କମ୍ପିଟିସନକୁ ଯିବାକୁ ପ୍ରସ୍ତୁତ ହେଉଥିଲା। ରବି, ଏଯାଏ ରେଡି ହେଲୁଣି କି ନାହିଁ?
ହେଇଗଲା ଅପା, ଚାଲ ଯିବା।
ଏଇ ନେ ପ୍ରସାଦ ଖା। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଏବେ ଚାଲ ଅପା, ଡେରି ହେଉଛି।
ଦୁହେଁ ବିଶାଳ ଗୁଡ଼ି ପ୍ରତିଯୋଗିତାରେ ପହଞ୍ଚିଗଲେ। ସେଠାରେ ବହୁତ ଗୁଡ଼ାଏ ବଡ଼ ବଡ଼ ଗୁଡ଼ି ଥିଲା। ରବି କମ୍ପିଟିସନରେ ନିଜ ନାଁ ଲେଖେଇଦେଲା। ଆରେ ବାପରେ, ଏଇଠି ତ ଏତେ ସାରା ଗୁଡ଼ି ଅଛି।
କିଛି କଥା ନାହିଁ ଅପା, ତମେ ଖାଲି ମୋ ଉପରେ ଭରସା ରଖିଥାଅ।
ଠିକ ଅଛି। ଏବେ ରବି ନିଜ ଗୁଡ଼ି ଉଡ଼େଇବାକୁ ଆରମ୍ଭ କଲା। ସେଠାରେ ରବିଠାରୁ ବି ଆକାରରେ ବଡ଼ ବଡ଼ ଗୁଡ଼ି ଥିଲା। ହେଲେ ରବିର ଗୁଡ଼ି ଯେମିତି ଆକାଶରେ ଉଡ଼ିବା ଆରମ୍ଭ କଲା, ତା ଡେଣା ଖୋଲିବାକୁ ଲାଗିଲା ଆଉ ତା ବାଜ ପକ୍ଷୀ ଆହୁରି ବଡ଼ ହେଇଗଲା। ଜଜ୍ ମାନେ ଦେଖି ଚକିତ ହେଇଗଲେ। ରବିର ଗୁଡ଼ି ଏମିତି ଲାଗୁଥିଲା ଯେମିତି ସତରେ ବାଜ ଉଡ଼ିଲା ପରି। ରବିର ଗୁଡ଼ିକୁ ଫର୍ଷ୍ଟ ପ୍ରାଇଜ୍ ମିଳିଗଲା ଆଉ ତା ସାଥିରେ 2 ଲକ୍ଷ ଟଙ୍କାର ଚେକ୍ ବି। ସେଇ ଚେକ୍ଟିକୁ ରବି ନିଜ ଅପା ହାତରେ ନେଇ ଦେଇଦେଲା। ମତେ ତ ବିଶ୍ୱାସ ହଉନି।
କାହିଁକି ହେବନି? ତମେ ତ ଦିନେ କହିଥିଲ ଯେ ସବୁ କିଛି ଠିକ ହେଇଯିବ। ଏବେ ସବୁ କିଛି ଠିକ ହେବ। ତମକୁ ଆଉ ପରିଶ୍ରମ ବି କରିବାକୁ ପଡ଼ିବନି ଅପା।
ଶାରଦା ନିଜ ଲୁହକୁ ରୋକି ପାରୁନଥିଲା ଆଉ ସେ ନିଜ ସାନ ଭାଇ ରବିକୁ କୁଣ୍ଢେଇ ପକେଇଲା। ରବି ଆଉ ଶାରଦା ଗୋଟିଏ ଛୋଟିଆ ଦୋକାନ ଖୋଲିଦେଲେ ଆଉ ସେହି ଦିନଠାରୁ ତାଙ୍କ ଜୀବନ ବଦଳିଗଲା। ଶାରଦା ପୁଣି କଲେଜ ଯିବାକୁ ଲାଗିଲା ଆଉ ରବି ତା ଅପାକୁ ଦୋକାନ ବନେଇବାରେ ସାହାଯ୍ୟ କରିବାକୁ ଲାଗିଲା। ଆଉ ଏମିତି ମିଳିମିଶି ଭାଇ ଭଉଣୀ ଦୁଇ ଜଣ ନିଜ ଜୀବନ ସୁଖରେ ବିତେଇଲେ।